ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଏହି ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ ଦେଖନ୍ତୁ। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ହିଁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି ଏବଂ କେଉଁ ଜାଗାରେ ଲାଭ ରହିଛି ଯଦ୍ୱାରା ଆପଣ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇ ପାରିବେ, ଯଦ୍ୱାରା ଆପଣ ଲାଭବାନ ହେବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ସେସବୁ କିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ବୃଷ ରାଶି ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ 7 ଅଗଷ୍ଟକୁ ବକ୍ରି ହେବାକୁ ଯାଉଛନ୍ତି ଏବଂ ଶୁକ୍ରଦେବ ବର୍ତ୍ତମାନ ଆପଣଙ୍କ ରାଶିର ଚତୁର୍ଥ ଘରେ ରହିଛନ୍ତି। ମଙ୍ଗଳ, ବୁଧ, ଶୁକ୍ର ତିନି ଗ୍ରହ ଏକ ସାଥିରେ ରହିଛନ୍ତି। ଦଶମ ଘରେ ଶନିଦେବ ରହିଛନ୍ତି, ଶନିଦେବ ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। 12ତମ ଘରେ ରହିଛନ୍ତି ରାହୁ, ଗୁରୁ ଏକ ସାଥିରେ। ଷଷ୍ଠ ଘରେ ରହିଛନ୍ତି କେତୁ, ତୃତୀୟ ଘରେ ରହିଛନ୍ତି ସୂର୍ଯ୍ୟଦେବ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟର ମାଲିକ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ଶନିଦେବ। ଶନିଦେବଙ୍କ ସ୍ଥିତି ଭଲ ରହିଛି। ଦେଖନ୍ତୁ, କିଛି ଶୁଭ କାମ କରିବେ ଚାହୁଁଛନ୍ତି ଅଗଷ୍ଟ ମାସରେ, କିଛି ଶୁଭ କାମ କରିବା ପାଇଁ ତ ଏବେଠାରୁ ଆରମ୍ଭ କରିଦିଅନ୍ତୁ। 7 ଅଗଷ୍ଟ ଯାଏଁ କରନ୍ତୁ। କିଛି ବଡ଼ ଇନଭେଷ୍ଟମେଣ୍ଟ କାମ, କିଛି ଶୁଭ କାର୍ଯ୍ୟ ବିଷୟରେ କଥାବାର୍ତ୍ତା ହେବା, ଜାଗା ଜମି କିଛି କିଣିବା, ତ 7 ଅଗଷ୍ଟ ଭିତରୁ କରିଦିଅନ୍ତୁ। 7 ଅଗଷ୍ଟ ପରେ ଏତେ କିଛି ଭଲ ନାହିଁ ମଧ୍ୟ ନୁହେଁ, ମଧ୍ୟମ ଧରଣର ରହିବ। କିନ୍ତୁ 7 ଅଗଷ୍ଟ ଆଗରୁ କରିବା ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଏବଂ ଯେଉଁ କାମ ବି ଆପଣ କରିବେ ସେଥିରେ ଲାଭ ମଧ୍ୟ ଦେଖିବାକୁ ପାଇବେ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ, ବିଜନେସ୍ରେ ଆପଣ ଉନ୍ନତି କରିବେ। ଏବଂ ଶନିଦେବ ଦଶମ ଘରେ ରହିବେ 2025 ଯାଏଁ। ଦେଖନ୍ତୁ, ଶନିଦେବ ହେଉଛନ୍ତି ଆପଣଙ୍କୁ ଧନବାନ ମଧ୍ୟ କରେଇଥାନ୍ତି ବୃଷ ରାଶି ବେଲେ, କାରଣ ଆପଣଙ୍କ ଭାଗ୍ୟର ମାଲିକ ଏବଂ କ୍ୟାରିୟର ମାଲିକ ଦୁଇଟା ଅଟନ୍ତି। ତ ଶନିଦେବ ଯେଉଁ ପର୍ଯ୍ୟନ୍ତ ଦଶମ ଘରେ ରହିଛନ୍ତି ବୃଷ ରାଶି ବେଲେ ଆପଣଙ୍କର ଚିନ୍ତା ହିଁ ସମାପ୍ତ ହେବ। କାହିଁକି? ଦେଖନ୍ତୁ, 2025 ଯାଏଁ ଶନିଦେବ ରହିଛନ୍ତି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ନିହାତି ମିଳିବ। ଯେଉଁମାନେ ଚାହୁଁଥିଲେ ଜାଗା ଜମି କିଛି ପ୍ରପର୍ଟି କିଣିବା ପାଇଁ, ଘର ବନେଇବା ପାଇଁ କିମ୍ବା ବିବାହ କରିବା ପାଇଁ ଚାହୁଁଥିଲେ କିମ୍ବା ସନ୍ତାନ ସୁଖରେ ବିଳମ୍ବ ହେଉଥିଲା, ତ ସବୁ କିଛି ଶନିଦେବ ଆପଣଙ୍କୁ ଦେବେ। ଶନିଦେବ ନିଜ ଘରେ ହିଁ ରହିଛନ୍ତି, ଦଶମ ଘରେ ହିଁ ରହିଛନ୍ତି, ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ଆପଣ ଯେଉଁ ପର୍ଯ୍ୟନ୍ତ ଚେଷ୍ଟା କରିବେନି ତ ସେ ପର୍ଯ୍ୟନ୍ତ କିଛି ବି ହେଇପାରିବ ନାହିଁ। ଏମିତି ବସିଥିଲା ଜାଗାରେ କିଛି ବି ମିଳେ ନାହିଁ, ନିଜକୁ ହିଁ ପାଦ ଆଗକୁ ବଢ଼େଇକି ପରିଶ୍ରମ କରିବାକୁ ପଡ଼ିଥାଏ। ତ 2025 ଯାଏଁ ଆପଣଙ୍କର ରାଜଯୋଗ ବନୁଛି, ବହୁତ ଶୁଭ ରହିଛି। ଏହି ଶୁଭ ସମୟ, ଏ ଯେଉଁ ଆପଣଙ୍କର ଗୋଟେ ଲକି ଟାଇମ୍ ଯେଉଁ ଚାଲୁଛି, ହାତ ଛଡ଼ା କରନ୍ତୁ ନାହିଁ। ଏବଂ ଏହି ଯେଉଁ ଅଗଷ୍ଟ ମାସରେ କହିବାକୁ ଗଲେ ଆପଣଙ୍କର ଶତ୍ରୁନାଶ ମଧ୍ୟ ହେବେ ଏବଂ ଆପଣଙ୍କ ଜୀବନରେ ଦେଖିବେ ଦିନକୁ ଦିନ କିଛି ନା କିଛି ଚେଞ୍ଜେସ୍ ସହ ଏମିତି ଲୋକଙ୍କ ସହ ମିଶିବାକୁ ଲାଗିବେ ଆପଣ କି ଆପଣଙ୍କ ମାର୍ଗଦର୍ଶନ ମଧ୍ୟ କରିବେ। ଭଲ ମାର୍ଗଦର୍ଶନ ସହ ଆପଣଙ୍କ ମନ ମଧ୍ୟ ନିଜେ ଭାବି ପାରୁଥିବେ କିଛି ପୁରୁଣା କଥା, କିଛି ପାଷ୍ଟ କଥାରୁ ମଧ୍ୟ ଆପଣଙ୍କ ମନ ବଦଳିଥିବ। ଏହା ସତ୍ୟ ଅଟେ, ବଦଳିବାକୁ ଲାଗିବ ଏବଂ ନିଜ କାମ, ନିଜ କ୍ୟାରିୟର ଉପରେ ଆପଣଙ୍କର ଅଧିକରୁ ଚିନ୍ତା ବଢ଼ିବା ସହ ନିଜ ପ୍ରତି ମଧ୍ୟ ଆପଣ ଫୋକସ୍ ଦେବାକୁ ଲାଗିଥିବେ, କାରଣ ଶନିଦେବ ଦଶମ ଘରେ ରହିବା ଏସବୁ ଆପଣଙ୍କ ସହ ଘଟିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଅଛି। ଯଦି ଆଗରୁ କିଛି ପୁରୁଣା ସମସ୍ୟା ଯାହା ବି ଥିଲା, ତ ସେଥିରୁ ମଧ୍ୟ ଆପଣ କିଛି ଗୋଟେ ଭଲ ମାର୍ଗଦର୍ଶନ ପାଇବେ, ଭଲ ଟ୍ରିଟମେଣ୍ଟ କରିବେ, ଯେଉଁଦ୍ୱାରା ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲା ସେସବୁ ଦୂର ହେବ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘରେ ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧଦେବ। ଦେଖନ୍ତୁ, ବୁଧଦେବ ଚତୁର୍ଥ ଘରେ ରହିଛନ୍ତି, ଭଲ ରହିଛି। ଯାହା ବି କରିବେ ଟିକେ କନଫ୍ୟୁଜ୍ ଆପଣଙ୍କର ଦେଖାଦେବ। ବୁଧଦେବ ଯେହେତୁ ଶୁକ୍ର, ବୁଧ, ମଙ୍ଗଳ ତିନି ଗ୍ରହ ଏକ ସାଥିରେ ରହିବ, କ'ଣ ହେବ ନା ଆପଣଙ୍କର ପାଠ ତ ଆପଣଙ୍କ ପାଠ ପଢ଼ାରେ ମନ ଲାଗିବ, କିନ୍ତୁ କନଫ୍ୟୁଜ୍ ବି ଦେଖାଦେବ କି ଏଇଟା କେମିତି ହେବ, କ'ଣ ହେବ। ଆଗକୁ ବଢ଼ିବାଟା ବଢ଼ିବେ ଆପଣ କନଫ୍ୟୁଜ୍ ଥିଲେ ମଧ୍ୟ, କିନ୍ତୁ ଆପଣଙ୍କର ଟିକେ ଅଳସୁଆମି ବଢ଼ିବ। ଆଜି କରିବିନି ଏ ଟାସ୍କଟା, କାଲିକି କରିବି। ଏବଂ ତା ସହ ଆପଣ ସମୟ ଅନୁସାରେ କାମ କରିପାରିବେ ନାହିଁ। ତ ବିଦ୍ୟାର୍ଥୀମାନେ ନିଜକୁ ଟିକେ ଅଧିକା ଟିକେ ପ୍ରେସର ଦେବାକୁ ପଡ଼ିବ ବିଦ୍ୟା ପ୍ରତି ଏବଂ ପରିଶ୍ରମ ମଧ୍ୟ ନିହାତି କରିବାକୁ ପଡ଼ିବ ଏବଂ ମନ ବିଚଳିତ ହେବାକୁ ଦିଅନ୍ତୁ ନାହିଁ, କାହାର ଇମୋସନାଲ୍ କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ।
ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, 10 ଅଗଷ୍ଟ ଯାଏଁ ଭଲ ରହିଛି, କାରଣ ଶୁକ୍ରଦେବ 7 ଅଗଷ୍ଟକୁ ବକ୍ରି ହେବେ, ବକ୍ରି ହେଇକିନା ତୃତୀୟ ଘରକୁ ବିରାଜମାନ ହେବେ। ଦେଖନ୍ତୁ, 10 ଅଗଷ୍ଟ ଯାଏଁ ଆପଣଙ୍କର ଭଲ ରହିଛି। ତାପରେ କ'ଣ ହେବ ନା ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। କଥା କଥାରେ ରାଗରୁଷା ଥିଲେ ମଧ୍ୟ ପ୍ରେମ ତ ରହିବ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ମନରୁ ସେ ବାହାରି ମଧ୍ୟ ଯାଇପାରନ୍ତି। କିଛି ଯେଉଁ ଲଭ୍ ଲାଇଫ୍ ପ୍ରତି ଯେଉଁ ଇଣ୍ଟରେଷ୍ଟ ଥାଏ, ସେଟା ଟିକେ କମ୍ ମଧ୍ୟ ଦେଖା ଦେଇପାରେ। କିନ୍ତୁ ସ୍ନେହ ପ୍ରେମ ତ ରହିବ, ମନ ଆପଣଙ୍କର ଠିକ୍ ରହିବ ନାହିଁ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରେ ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳଦେବ। ଭଲ ରହିଛି, ନର୍ମାଲ ଯେମିତି ଚାଲିଥିଲା ଆପଣଙ୍କର ଦାମ୍ପତ୍ୟ ଜୀବନ ସେମିତି ଚାଲି ରହିବ। କିନ୍ତୁ ଗୋଟେ ବଡ଼ ପରିବର୍ତ୍ତନ ହେବ। କ'ଣ ସେଇଟା? ଯଦି ଦୁଇ ଦାମ୍ପତ୍ୟଙ୍କ ଭିତରେ ଯଦି କୌଣସି ଆର୍ଥିକ ସମସ୍ୟା ଥିଲା କି ଆପଣଙ୍କର ଦାମ୍ପତ୍ୟ କିଛି କାମଜନିତ ସମସ୍ୟା ସେ ସାମ୍ନା କରୁଥିଲେ, କିଛି ଜବ୍ ପାଇପାରୁନଥିଲେ, କିମ୍ବା ଆପଣ ବି ଦୁଇ ଜଣ ମିଶିକି କିଛି ଯଦି ବିଜନେସ୍ କରୁଛନ୍ତି, ଯାହା ବି ଆପଣଙ୍କର ଭିତରେ ଆର୍ଥିକ ସମସ୍ୟା ଥିଲା, ସେହି ଆର୍ଥିକ ସମସ୍ୟାଟା ଦୂର ହେବ। ଯଦି ଆପଣ ଚେଷ୍ଟା କରିବେ ତ ବିଜନେସ୍ ମଧ୍ୟ ଆପଣଙ୍କର ଆହୁରି ଆଗକୁ ବଢ଼ିବ, ଉନ୍ନତି ହେବ ଲାଇଫରେ। ମାନେ ଏହି ଅଗଷ୍ଟ ମାସରେ ଚେଞ୍ଜେସ୍ ଦେଖିବାକୁ ପାଇବେ ଏବଂ ବଡ଼ ଚେଞ୍ଜେସ୍ ସେଇ ପର୍ଯ୍ୟନ୍ତ ଚାଲିବ ଆପଣଙ୍କ ଲାଇଫରେ 2025 ଭିତରେ। ନିହାତି ଲେଖିକି ରଖନ୍ତୁ, 2025, 2023ରୁ 2025 ଭିତରେ ଆପଣ କ'ଣ କ'ଣ ଆଚିଭମେଣ୍ଟ କଲେ, ନିହାତି ମୋତେ କମେଣ୍ଟସ୍ କରି ଜଣେଇବେ 2025 ଆଡ଼କୁ, କାରଣ ଏବେଠାରୁ ହିଁ ଚେଞ୍ଜେସ୍ ଆପଣ ଦେଖିବାକୁ ନିହାତି ପାଇବେ। ଦେଖନ୍ତୁ, ହଠାତ୍ ତ କେହି ରାଜା ବନି ଯାଇନଥାନ୍ତି, ଭାଗ୍ୟରେ ଥିଲେ ବନି ବି ଯାଇଥାନ୍ତି, ଏହା ନୁହେଁ, କିନ୍ତୁ ଧୀରେ ଧୀରେ ଲାଇଫଟା ଚେଞ୍ଜ ହେବ ମାନେ ହେବ। ଚାକିରି ମିଳିବ, ଜାଗା ଜମି ପ୍ରପର୍ଟି କିଣିବେ, କାରଣ ଦଶମ ଘରେ ଶନିଦେବ ରହିବା ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତ କ'ଣ କରିବେ ବୃଷ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଏମିତି କହିବାକୁ ଗଲେ କୌଣସି ପ୍ରକାର ଅସୁବିଧା ନାହିଁ, ଖାଲି କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ହିଁ ଟିକେ ମନ ବିଚଳିତ ହେବା, କନଫ୍ୟୁଜ୍ ହେବା, ଏହା ହିଁ ଦେଖା ଦେଉଛି। ତ ବିଦ୍ୟାର୍ଥୀମାନେ ଆପଣ ନିହାତି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ମାନେ ଫୋକସ୍ଟା ଗୋଟେ ଜାଗାରେ ରହିବ, ମନ ବିଚଳିତ ହେବ ନାହିଁ ଏବଂ ନିଜ କ୍ୟାରିୟର, ନିଜର ଏମ୍ ଯାହା ବି ଅଛି ଆପଣ ତାହାକୁ ଯଥାଶୀଘ୍ର ପାଇପାରିବେ। କାରଣ ମନ ହିଁ ସବୁ ଅଟେ। ମନକୁ ଯିଏ କଣ୍ଟ୍ରୋଲ କରିପାରିଲା ସେ ସଫଳତା ପାଇଲା, ଏହା ସତ୍ୟ ଅଟେ। ତେଣୁ ମନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ। ଏବଂ ତା ସହ ଶୁକ୍ରଦେବଙ୍କର ମନ୍ତ୍ର, ବୃଷ ରାଶି ହେଲେ ଯଦି ଆର୍ଥିକ ସମସ୍ୟା ଲାଗି ରହୁଛି, କିଛି ଅସୁବିଧା ଲାଗି ରହୁଛି, କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି, କାରଣ ଶୁକ୍ରଦେବ ହିଁ ଅଟନ୍ତି ଆକର୍ଷଣର ଦେବତା। ତ ନିହାତି ଶୁକ୍ରଦେବ ପୁଣି ଆପଣଙ୍କ ରାଶିର ଆରାଧ୍ୟପତି। ତ ଶୁକ୍ରଦେବଙ୍କର ମନ୍ତ୍ର ହେଉଛି ଓମ୍ ରାମ ହ୍ରୀಂ ରୋମ୍ ସ ଶୁକ୍ରାୟ ନମଃ, ଓମ୍ ରାମ ହ୍ରୀಂ ରୋମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ନିହାତି ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ, ଶୁକ୍ରବାର ଦିନଠାରୁ ଆରମ୍ଭ କରନ୍ତୁ ଏବଂ ଓସ୍ତ ଗଛର ପୂଜା କରନ୍ତୁ, ଓସ୍ତ ଗଛରେ ଜଳ ଢାଳନ୍ତୁ ଏବଂ ଓସ୍ତ ଗଛର ପରିକ୍ରମା 7 ଥର ଲେଖା କରନ୍ତୁ। କାରଣ ଆପଣଙ୍କ ଭାଗ୍ୟର ମାଲିକ, କ୍ୟାରିୟର ମାଲିକ ଶନିଦେବ। ଶନିଦେବ ପ୍ରସନ୍ନ ହେବା ସହ, କାରଣ ଅନେକ ଦେବୀ ଦେବତା ମଧ୍ୟ ଥାନ୍ତି ଓସ୍ତ ଗଛରେ, ମାତା ଲକ୍ଷ୍ମୀଙ୍କର, ନାରାୟଣଙ୍କର ବାସ ମଧ୍ୟ ଥାଏ। ଧନଜନିତ ସମସ୍ୟା ଯାହା ବି ଥିବ ତାହା ଦୂର ହେବ। ଭାଗ୍ୟରେ ଯଦି କିଛି ବାଧା ଉତ୍ପନ୍ନ ହେଉଥିବ ତାହା ମଧ୍ୟ ଦୂର ହେବ। କେହି ଯଦି ଆପଣଙ୍କୁ ଗୁଣି ଗାରେଡ଼ି କରି ରଖିଛନ୍ତି, ଆପଣଙ୍କ କ୍ୟାରିୟରକୁ କେହି ଗୁଣି ଗାରେଡ଼ି କରିଛନ୍ତି, ଯେଉଁଟାକି ଆପଣ ଆଗକୁ ନ ବଢ଼ନ୍ତୁ, ଏମିତି ଖାଲି ଘରେ ବସି ରୁହନ୍ତୁ, ଯଦି କିଛି ଶତ୍ରୁ ଆପଣଙ୍କର ଅଛନ୍ତି, ଏମିତି କିଛି କରିଛନ୍ତି, ଆପଣ ଦେଖିବେ ଓସ୍ତ ଗଛର ପରିକ୍ରମା 7 ଥର କରିବେ। ଏହା କେବେ କରିବାକୁ ପଡ଼ିବ? ଏହା ଦେଖନ୍ତୁ, ଶନିବାର ଦିନ କରନ୍ତୁ। ପ୍ରତ୍ୟେକ ଶନିବାର ଏପରି କରିଲେ, ପୂଜା ପାଠ କରିବେ, ଧୀରେ ଧୀରେ ଆପଣଙ୍କ ଶରୀରରେ ଯାହା ବି ନେଗେଟିଭିଟି ଥିବ ତାହା ଦୂର ହେବାକୁ ଲାଗିବ। ଧନ୍ୟବାଦ।